ତିନିଟି ଟ୍ରେନ୍ ପରସ୍ପର ସହିତ ଧକ୍କା ହେଇଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ବାରମ୍ବାର କହିସାରିଛୁ ଯେ ରାତି ପ୍ରାୟ 7ଟା ବେଳେ ଘଟିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ହାୱଡ଼ା ଯାଉଥିଲା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ତାର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ତାର କିଛି ସମୟ ପରେ ହାୱଡ଼ାରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ତା ଉପରେ ଚଢ଼ି ଯାଇଥିଲା ଆଉ 17ଟି ବଗି ଓଲଟି ପଡ଼ିଥିଲା। ହୁଏତ ଯଦି ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହେଲା ପରେ କୌଣସି କାରଣରୁ ଅନ୍ୟ ଷ୍ଟେସନରୁ ଆସୁଥିବା ଟ୍ରେନ୍କୁ ଅଟକାଇ ଦିଆଯାଇପାରିଥାନ୍ତା ବା ଏ ଟ୍ରେନ୍ ଦୁର୍ଘଟଣାର ଖବର ଯଦି ସାଙ୍ଗେ ସାଙ୍ଗେ ନିକଟସ୍ଥ ରେଲୱେ ଷ୍ଟେସନକୁ ଜଣାଇ ଦିଆଯାଇଥାନ୍ତା ଏବଂ ଅନ୍ୟ ଏଇ ରୁଟ୍ର ସବୁ ଟ୍ରେନ୍କୁ ପୂର୍ବବର୍ତ୍ତୀ ଟ୍ରେନ୍ ଷ୍ଟପେଜ୍ ଗୁଡ଼ିକରେ ଅଟକାଇ ଦିଆଯାଇଥାନ୍ତା, ସିଗ୍ନାଲ ରେଡ୍ ଲାଇଟ୍ ଦେଇଥାନ୍ତା, ତାହେଲେ ହୁଏତ ଏତେ ବଡ଼ ଯେଉଁ ଘଟଣା ଘଟିଲା, ହୁଏତ ଯଶବନ୍ତପୁର ହାୱଡ଼ାର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, କିଛି ମୃତାହତ ହୋଇଥାନ୍ତେ। କିନ୍ତୁ ସାଂଘାତିକ ଦୁର୍ଘଟଣା ଯାହା ଘଟିଲା, କରମଣ୍ଡଳ ଏକ୍ସପ୍ରେସର 17ଟି ବଗି ଲାଇନଚ୍ୟୁତ ହୋଇ ତାକୁ ଏଡ଼ାଇ ଦିଆଯାଇପାରିଥାନ୍ତା। କେଉଁଠି ମନୁଷ୍ୟକୃତ ତ୍ରୁଟି ରହିଲା କି, କେଉଁଠି କାହାର ଅବହେଳା ରହିଲା କି, ତଦନ୍ତ କରାଯିବ, ତାକୁ ଦଣ୍ଡବିଧାନ କରାଯିବ, ସିଏ ତ ଅଲଗା କଥା। କିନ୍ତୁ କେଉଁ ନା କେଉଁଠି ଉତ୍ତରଦାୟିତ୍ୱ ରେଳ ବିଭାଗ ନିଜ କାନ୍ଧକୁ ନେବ ଏତେ ବଡ଼ ଅଘଟଣ ପାଇଁ। ରେଳ ଯାତ୍ରାକୁ ସୁରକ୍ଷିତ ଯାତ୍ରା ବୋଲି କୁହାଯାଏ, କିନ୍ତୁ ରେଳ ଯାତ୍ରା 250 ପାଖାପାଖି ମୁଣ୍ଡ ନେଇଯିବ ଏ କଥା କେହି କେବେ ଚିନ୍ତା କରିନଥିଲେ। ବର୍ଷ 2023ର ମଧ୍ୟଭାଗରେ ଆମେ ଅଛେ, ବିଭିନ୍ନ ଖବର ଅଛି। ସ୍ନାନଯାତ୍ରା ପାଇଁ ଶ୍ରୀଜୀଉଙ୍କୁ ପ୍ରସ୍ତୁତ କରାଯାଉଛି। ମୁଣ୍ଡ ଉପରେ ଟାଣ ଖରା, ମୌସୁମୀ କେବେ ଆସିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଭିନ୍ନ ଘଟଣାକ୍ରମ ଘଟି ଚାଲିଛି, କିନ୍ତୁ ତାରି ଭିତରେ ଏଇ ଘଟଣା ସାରା ଓଡ଼ିଶାର ଲୋକଙ୍କୁ, ଏ ଟ୍ରେନ୍ ଦୁର୍ଘଟଣା ସହିତ ସମ୍ପୃକ୍ତ ହୋଇଥିବା ପ୍ରତିଟି ଲୋକର ମନକୁ ଆନ୍ଦୋଳିତ କରୁଛି ଏବଂ ୟା ପରେ ଟ୍ରେନ୍ରେ ଯାତ୍ରା କରୁଥିବା ପ୍ରତିଟି ଲୋକ ଭିତରେ ଗୋଟେ ଭୟ ସଂସାର ମଧ୍ୟ ହେଇଯିବ ଯେ ପ୍ରକୃତରେ ଆମ ଯାତ୍ରା ସୁରକ୍ଷିତ ତ। ଆମେ କହୁନୁ ଯେ ହଜାର ହଜାର ଟ୍ରେନ୍ ଚାଲିଛି, ପ୍ରତିଦିନ କୋଟି କୋଟି ଲୋକ ଯିବା ଆସିବା କରୁଛନ୍ତି। ଭାରତୀୟ ରେଳବାଇ ବିଶ୍ୱର ସବୁଠାରୁ ବଡ଼ ରେଳ କନେକ୍ସନ୍, ପ୍ରତିଦିନ ଟ୍ରାକ୍ ନୂଆ ନୂଆ ବିଛାଯାଉଛି, ନୂଆ ନୂଆ ଟ୍ରେନ୍ ଯୋଡ଼ାଯାଉଛି। ରକେଟ୍ ଟ୍ରେନ୍ର ଆମେ ସ୍ୱପ୍ନ ଦେଖୁଛେ, ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଆମ ଭିତରେ ଆମେ କେତେ ଖୁସି ମନେଇଛେ, କିନ୍ତୁ ଟ୍ରେନ୍ ଯାତ୍ରା କେମିତି ଶେଷ ଯାତ୍ରା ହେଇଯାଇଛି। ଦୁର୍ଘଟଣା ଘଟିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁକିଛି ସ୍ୱାଭାବିକ ହେବ। ପୁଣି ଏ ରାସ୍ତା ଦେଇ ଆଉ କିଛି ଦିନ ପରେ କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ୁଥିବ, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଗଡ଼ୁଥିବ, କିନ୍ତୁ ଏଇ ଜାଗା ଦେଇ ଯେଉଁ ଯାତ୍ରୀମାନେ ଯାଉଥିବେ, ଏଇ ଜାଗା ଦେଇ ଯେତେବେଳେ ଟ୍ରେନ୍ର ଇଞ୍ଜିନ୍ ଗତି କରୁଥିବ, ଏଇ ଜାଗା ଦେଇ ଯେତେବେଳେ ଟ୍ରେନ୍ର ଲୋକ ପାଇଲଟ ଟ୍ରେନ୍କୁ ନେଇକି ଯାଉଥିବେ, ନିଶ୍ଚିତ ଭାବରେ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଏଇ ଜାଗାର ଦୁର୍ଘଟଣା ଆନ୍ଦୋଳିତ କରୁଥିବ। ଆଉ ପ୍ରତ୍ୟକ୍ଷଦର୍ଶୀମାନେ ଏ ଅଞ୍ଚଳର ଯେତେବେଳେ ବି ଟ୍ରେନ୍କୁ ଦେଖୁଥିବେ, ଏଇ ଟ୍ରେନ୍ ଦୁର୍ଘଟଣା ସେମାନଙ୍କ ଜୀବନକୁ ସାରା ଜୀବନ ପର୍ଯ୍ୟନ୍ତ ଆନ୍ଦୋଳିତ କରୁଥିବ। କାରଣ ଜୀବନରେ ଏମିତି କିଛି କିଛି ଘଟଣା ଘଟିଯାଏ, ଏମିତି କିଛି କିଛି ପ୍ରତ୍ୟକ୍ଷ ଅନୁଭୂତି ଆସିଯାଏ, ଯାହାକୁ କେବେ ବି ଜୀବନ ସାରା ଭୁଲିବା ସମ୍ଭବପର ନୁହେଁ। ଟ୍ରେନ୍ ଦୁର୍ଘଟଣା ଓଡ଼ିଶାରେ ହେଇଛି, ବାଲେଶ୍ୱରର ବାହାନଗା ନିକଟରେ ହେଇଛି, ଆଉ 233 ଜଣଙ୍କର ମୃତ୍ୟୁ ହୋଇଛି। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ସରକାରଙ୍କ ତରଫରୁ ଯେଉଁ ସୂଚନା ଗୁଡ଼ିକ ଆସୁଛି, ଶବଗୁଡ଼ିକୁ ଦେଖିବା ପରେ ସରକାରୀ ସୂତ୍ରରୁ ଜିଲ୍ଲାପାଳଙ୍କ ଠାରୁ ଖବର ପାଇବା ପରେ ସରକାରୀ ସ୍ତରରେ ଖବର ଗୁଡ଼ିକ ଦିଆଯାଉଛି ବା ମନ୍ତବ୍ୟ ଗୁଡ଼ିକ ଆସୁଛି, ମୃତ୍ୟୁ ସଂଖ୍ୟାର କଥା କୁହାଯାଉଛି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ତାପରେ ବି ଆହୁରି ଅନେକ ଶବ ବା ମର ଶରୀର ଉଦ୍ଧାର କରାଯାଉଛି। 7, 5, 7ଟି ମର ଶରୀର କେମିତି ଧଳା ଚାଦର ଘୋଡ଼େଇ ହେଇ ରେଳ ଧାରଣା ଉପରେ ପଡ଼ି ରହିଥିଲା, ସେ କଥା ଆମେ ଆପଣଙ୍କୁ ଦେଖାଉଛୁ। 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ରେଳ ଦୁର୍ଘଟଣାର ଖବର ଆସିଲା, ମୃତ୍ୟୁ ସଂଖ୍ୟା ନେଇ ଖବର ଆସିଲାନି, 130 ଜଣ ଗୁରୁତର ହୋଇଛନ୍ତି ବା ଆହତ ହୋଇଛନ୍ତି ବୋଲି ଖବର ଆସିଲା, ସମସ୍ତେ ଆଶ୍ୱସ୍ତ ହେଉଥିଲୁ। ଆମେ ଖବର ପରିବେଷଣ କଲାବେଳେ ଆଶ୍ୱସ୍ତ ହେଉଥିଲୁ, ଟ୍ରେନ୍ ଦୁର୍ଘଟଣା ହେଇଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟା ଅନ୍ତତଃ ନାହିଁ, ଆଶ୍ୱସ୍ତ ହେବାର ଅଛି। କିନ୍ତୁ ରାତି ବଢ଼ିବା ସହିତ, କାଳ ରାତି ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିଲା। ପ୍ରଥମେ 30 ଜଣଙ୍କର ମୃତ୍ୟୁ ସଂଖ୍ୟା, ତାପରେ 50, ତାପରେ 70, 100, 150, 200, 207, ବର୍ତ୍ତମାନ 233। ଆଜି ଦିନ ବଢ଼ିବା ସହିତ ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ଯେଉଁ ଆଶଙ୍କା କରାଯାଉଛି, ଯେଉଁ ଗୁରୁତର ଅବସ୍ଥାରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଚିକିତ୍ସିତ ହେଲା ସମୟରେ ଯେଉଁମାନଙ୍କର ଜୀବନ ଚାଲିଯାଉଛି, ଏ ସଂଖ୍ୟାକୁ ଯଦି ଯୋଡ଼ିବା ଅନ୍ତତଃ 250 ପାର କରିଯାଇପାରେ। କିନ୍ତୁ ଆଶା କରିବା, ଭଗବାନଙ୍କୁ ନିବେଦନ କରିବା ଯେ ଅନ୍ତତଃ ବିଶେଷ ନ ବଢ଼ୁ, ପଙ୍ଗୁ ହୋଇଯାଆନ୍ତୁ ଲୋକ, ଅଥର୍ବ ହୋଇଯାଆନ୍ତୁ ଲୋକ, କିନ୍ତୁ ଜୀବନ ବଞ୍ଚିଯାଉ। ଯେତିକି କିଛି କିଛି ଲୋକଙ୍କର ଗୋଡ଼ ନାହିଁ, ହାତ ନାହିଁ, କେହି କେହି କାହାକୁ କାହାକୁ ଆମେ ଯେମିତି କହୁଥିଲୁ ଯେ ଯେଉଁ ଅବସ୍ଥାରେ ଚିପି ହେଇକି ରହିଛି ମର ଶରୀର ଗୁଡ଼ିକ, ଶରୀରକୁ କାଟିକି କାଢ଼ିବା ପାଇଁ ପଡ଼ିବ। 30% ଖଣ୍ଡେ ଶରୀରକୁ କାଟିକି ମର ଶରୀର ଉଦ୍ଧାର କରିବା ପାଇଁ ପଡ଼ିବ। ଟ୍ରେନ୍କୁ କାଟି କାଢ଼ିବା ସେମାନଙ୍କୁ ସମ୍ଭବପର ନୁହେଁ। ଟ୍ରେନ୍ ଏତେ ବଡ଼ ଲୁହା ଲୌହ ଦାନବ ବୋଲି ଟ୍ରେନ୍କୁ କୁହାଯାଏ। ଲୁହାର ଏତେ ବଡ଼ ବଡ଼ ଶକ୍ତିଶାଳୀ ଇଞ୍ଜିନ୍ ଲାଗିଥିବା ଯନ୍ତ୍ରାଂଶ ସବୁ ଆପଣ ଦେଖୁଛନ୍ତି, ଡବାରେ ଲାଗିଥିବା ଯନ୍ତ୍ରାଂଶ ଦେଖୁଛନ୍ତି, ବଲ୍ ପରି କେଉଁଠି ଚେପା ହେଇଯାଇଛି, କେଉଁଠି ଗୋଲାକାର ହେଇଯାଇଛି, ଲମ୍ବା ଲମ୍ବା ବଡ଼ ବଡ଼ ରଡ଼୍ ଗୁଡ଼ିକ କେଉଁଠି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଆଉ ଟ୍ରେନ୍ର ଦୁର୍ଘଟଣାକୁ ଦେଖିଲେ ଆପଣ ପାଖରୁ, ଆମ ଅନୁଜ ବି ଆମ ପ୍ରତିନିଧି ଦେଖାଉଥିଲେ କେମିତି ଭଙ୍ଗା ଲୁହା ପରି ଅଂଶବିଶେଷ ଟୁକୁଡ଼ା ଟୁକୁଡ଼ା ହେଇଯାଇଛି ଟ୍ରେନ୍ର ଅଂଶ ଗୁଡ଼ିକ। ମଣିଷ ଜୀବନ ତ ଛାର ମାତ୍ର, ଯେଉଁଠି ଶକ୍ତିଶାଳୀ ଲୁହା ଗୁଡ଼ିକ ଭାଙ୍ଗିରୁଜି ଖଣ୍ଡ ଖଣ୍ଡ ହେଇ ଚୁରମାର ହେଇଯାଇଛି, ସେଠି ମଣିଷ ଶରୀରର ଜୁ ବା କେତେ ଏତେ ବଡ଼ ଦୁର୍ଘଟଣାକୁ ସହିବ, ଏତେ ବଡ଼ ଆଘାତକୁ ସହିବ? ତେଣୁ ଅନେକ ଶରୀର ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଅନେକ ଶରୀରକୁ ଚିହ୍ନିବା ସମ୍ଭବପର ନୁହେଁ। ଜରୁରୀକାଳୀନ ଫୋନ୍ ନମ୍ବର ଜାରି କରାଯାଇଛି 6782262286। ପୁଣି ଥରେ କହି ରଖୁଛୁ, 6782262286। ଏହି ନମ୍ବରରେ ଫୋନ୍ କରି ଯୋଗାଯୋଗ କରିବା ପାଇଁ କୁହାଯାଇଛି। ବିଭିନ୍ନ ଜାଗାରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି, ବିଭିନ୍ନ ଷ୍ଟେସନରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି ଏବଂ ୟାର ପ୍ରଭାବ ସୁଦୂର ପ୍ରସାରୀ ରହିବ। ଅନ୍ୟ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଯାଆସ କରିପାରିବ ନାହିଁ। ଓଡ଼ିଶାରୁ କୋଲକାତାକୁ ବା କୋଲକାତାରୁ ଓଡ଼ିଶା, ତାମିଲନାଡ଼ୁ, ବିଶେଷ କରି ଏଇ ରୁଟ୍ରେ ଆନ୍ଧ୍ର, କର୍ଣ୍ଣାଟକ ଏଇ ରୁଟ୍ରେ ଚଳାଚଳ କରିବାକୁ ଥିବା ସମସ୍ତ ଟ୍ରେନ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। ଆଉ ଟ୍ରେନ୍ ଦୁର୍ଘଟଣାର ଚିତ୍ର ଯାହା ଅଛି, ଯୁଦ୍ଧକାଳୀନ ଭିତରେ ପ୍ରଥମେ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଯେ କେମିତି ମର ଶରୀର ଗୁଡ଼ିକୁ ଉଦ୍ଧାର କରାଯିବ, ଆହତମାନଙ୍କର କେମିତି ଚିକିତ୍ସା ଚାଲିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଉ ସ୍ଥିର ନିଶ୍ଚିତ ସମସ୍ତେ ହେଇଯିବେ ଯେ ଅନ୍ତତଃ ଏଇ ବଗି ଭିତରେ ଆଉ ଗୋଟିଏ ବି ଲୋକ ନାହାନ୍ତି ବା କୌଣସି ବଗି ତଳେ ଆଉ ଚାପି ହୋଇ ଜଣେ ବି ଲୋକ ନାହାନ୍ତି, ମୁମୂର୍ଷୁ ଅବସ୍ଥାରେ ନାହାନ୍ତି ବା କାହାର ମର ଶରୀର ଏଠି ଆଉ ନାହିଁ, ତାପରେ ଯାଇ ସମସ୍ତେ ସ୍ଥିର ନିଶ୍ଚିତ ହେଇଯିବେ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ଯେ ଟ୍ରେନ୍ର ବଗି ଗୁଡ଼ିକୁ କେମିତି ଲାଇନ୍ରୁ ହଟାଯିବ, ଲାଇନ୍ ଗୁଡ଼ିକୁ କେମିତି ସଜାଡ଼ାଯିବ, ଉପରେ ବିଦ୍ୟୁତ ଲାଇନ୍କୁ ସାମାନ୍ୟ କରାଯିବ, ତାପରେ ଏଠି ଟ୍ରେନ୍ ଚାଲିବ। କିନ୍ତୁ ଯେଉଁ କାନ୍ଦ ବୋବାଳି ଏ ଅଞ୍ଚଳରେ ଗତ ରାତିରେ ଆମେ ଦେଖିଛେ, ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି, ତାକୁ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଏ ଅଘଟଣ, ଏ ଦୁର୍ଘଟଣାକୁ କେବେ ବି ଭୁଲିବା ସହଜ ନୁହେଁ, ସମ୍ଭବ ନୁହେଁ।